ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆସେ ଥିବେ। ଆଉ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆଜି ସଣ୍ଡେ ଆଉ ପପି ଭାଇ ଆଜି ପଳେଇବେ। ପୁଣି ସଣ୍ଡେରେ ଆଜି ଆମର ମେଡ଼୍ ମାନେ ଆସିବନି, ତ ସବୁତକ ଘରର କାମ ପଡ଼ିଛି। କାଲି ରାତିରେ ଆପଣ ଦେଖିଲେ ଆମେ ଚିଲି କୋବି କରିକି ଖାଇଥିଲୁ। ତ ସବୁ ଗୁଡ଼ାକ ରାତିରେ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ମୁଁ ବାସନ ଗୁଡ଼ାକ କିଛି ସଫା କରିନଥିଲି, ତ ରଖିଦେଇଥିଲି। ତ ଚାଲିଲି ଏବେ ସବୁ ସଫାସଫି କିଚେନ୍ କରିବା ପାଇଁ। କିଚେନ୍ର ହାଲତ ଦେଖିପାରୁଥିବ କେମିତି ପୁରା ଅସନା ହେଇକି ପଡ଼ିଛି। ତ ତାକୁ ମୋତେ ସଫା କରିବାର ଅଛି, ପୁଣି ଡୁଗୁକୁ ବ୍ରେକଫାଷ୍ଟ କରାଇବାର ଅଛି, ଆମେ ଚା ପିଇବୁ, ବହୁତ ସାରା ଜିନିଷ। ପୁଣି ସେ ପପି ଭାଇଙ୍କର ଫ୍ଲାଇଟ୍ ଆଜି ଅଛି 3ଟା ବେଳେ, ତ ସେ ଜଲ୍ଦି ବାହାରି ପଡ଼ିବେ। ସରି, ଫ୍ଲାଇଟ୍ ଅଛି ନାହିଁ, ଘରୁ ବାହାରିବେ 3ଟା ବେଳେ, ଫ୍ଲାଇଟ୍ ଅଛି ବୋଧେ 7ଟା ରାତିରେ। କାହିଁକିନା ଏଠୁ ଆମ ଘରକୁ ଯିବା ପାଇଁ 2 ଘଣ୍ଟା ପାଖାପାଖି ଲାଗିଯାଉଛି। ତ ବେଶୀ ଆଜି ଗପି ପାରିବିନି ଆପଣମାନଙ୍କ ସହିତ, ବାସ୍ ଫଟାଫଟ ମୋ କାମ ଷ୍ଟାର୍ଟ କରିଦିଏ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଭାବିଛି ଆଜି ବିରିୟାନୀ କରିବା ପାଇଁ, ସେଥିପାଇଁ ସେମାନେ ସବୁ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଡୁଗୁ ବି ଯାଇଛି। ତ ତା ଭିତରେ ମୋର କିଚେନ୍ କ୍ଲିନ୍ ହେବା ଦରକାର ଆଉ ଚା ବି ବନେଇ ଦେବା ଦରକାର। ତ ଚାଲନ୍ତୁ, ମୁଁ କାମ କରୁଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଏଇଟା ମୋର ମାନେ ମୁଁ ନା ହାତରେ ବେଶୀ ସମୟ ପାଣି ଲାଗି, ମାନେ ମୋ ହାତରେ ପାଣି ବେଶୀ ସମୟ ଲାଗିଲେ ନା ହାତ ମୋର ଇଏ ହେଇଯାଏ, ତ ସେଥିପାଇଁ ଗ୍ଲୋଭ୍ସ। ତ ଫଟାଫଟ କାମ ଷ୍ଟାର୍ଟ କରିଦେବା। ଫାଷ୍ଟ ମୁଁ କାଉଣ୍ଟରଟା ସଫା କରିବି। ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ, ନିହାତି ଜଣେଇବେ ମୋତେ। ତ ଏବେ ଆସିଗଲି ମୁଁ। ଫାଷ୍ଟ ମୁଁ ଏଇ ଯାହା ବି ସବୁ ମଇଳା ଥିଲା ନା, ସବୁ କାଢ଼ି ଦେଇଥିଲି ବେସିନ୍ ଭିତରୁ, ଆଉ ତାକୁ ଗୋଟେ ପ୍ୟାକ୍ କରିକିନା ତାକୁ ଡଷ୍ଟବିନ୍ରେ ରଖିଦେଉଛି। ତ ତାକୁ ଫୋପାଡ଼ିବି ପରେ। ତ ଏବେ ମୁଁ ଫାଷ୍ଟ ସଫାସଫି କରିଦେବି ଗ୍ୟାସ୍ ଆଉ ସାଇଡ଼୍ର ମାନେ କାନ୍ଥ ଗୁଡ଼ାକ, ଯେଉଁଗୁଡ଼ା ଯାହା ରାତିରେ ସବୁ ତେଲ ଛିଟା ପଡ଼ିଥାଏ ନା, ମୁଁ ସବୁବେଳେ ସେଗୁଡ଼ା ଫାଷ୍ଟ ସଫା କରିଦିଏ। ତ ଦେଖନ୍ତୁ, ଫାଷ୍ଟ ସଫା କରିଦେବି, ତାପରେ ସେଇଟା ପୁରା କ୍ଲିନ୍ ହେଲା ପରେ ତାପରେ ବାସନ ଗୁଡ଼ା ସଫା କରିବି, ତାପରେ ଘର ଝାଡ଼ୁ, ତାପରେ ସବୁଦିନ ପୋଛା ମୁଁ ମାନେ ପୋଛା ମରା ହୁଏ ଘରେ। ତ ମେଡ଼୍ ମାରେ, ବଟ୍ ରବିବାର ଦିନ ମୋତେ ହିଁ ମାରିବାକୁ ପଡ଼େ। ତ ସବୁ ପୋଛାପୋଛି ମାରିବି। ପୋଛା ମାରିଲା ପରେ ମୋର ଚା ନ ପିଇଲା ମାନେ ମୋ ମୁଣ୍ଡ ପୁରା ସତରେ ବିନ୍ଧା ହୁଏ। ସେଥିପାଇଁ ପୁରାପୁରି କାମ ସରିଲା ପରେ ଟିକେ ଶାନ୍ତିରେ ବସିକି ଟିକେ ଚା ପିଇବି। ତାପରେ ସେଇ ଭିତରେ ଡୁଗୁ ବି ଆସିଯାଇଥିବ, ଡୁଗୁକୁ ବି ବ୍ରେକଫାଷ୍ଟ କରିବି। ଆଜି ବହୁତ ହି ଦିନ ସାରା ପ୍ୟାକ୍, ମାନେ ପୁରା ବିଜି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ତ ସେଥିପାଇଁ ସଣ୍ଡେରେ ମାନେ ମୁଁ ସକାଳୁ ଉଠିକି ହିଁ ଗାଧେଇକି ପୂଜାପୂଜି ସାରିଦିଏ, କାହିଁକିନା ଦିନ ସାରା ପୁରା ଟିକେ ବି ଫୁର୍ସତ ମିଳିବନି। ତ ସକାଳୁ ଗାଧୁଆ କାମଟା ସରିଗଲେ ନା ବାକି ଆପଣଙ୍କ ସବୁ କାମ ସରିଯାଏ। ତ ସେଥିପାଇଁ ମୁଁ ପୁରା ଆଜି ସକାଳୁ ମାନେ ସବୁ ପ୍ରାୟ ସଣ୍ଡେରେ ମୁଁ ଏମିତି ହିଁ କରେ। ତ ବାକି ଦେଖନ୍ତୁ, ସବୁ ତ କ୍ଲିନ୍ କରିସାରିଲିଣି, ଏବେ ବାକି ରହିଲା ବାସନ ମାଜିବା କାମ। ମୋତେ ନା ଆଗରୁ ନା କ'ଣ କହିଲେ ହାତ ଏତେ ମୋର ଇନଫେକ୍ସନ୍ ହୁଏନି, ବଟ୍ ଯେବେଠୁ ବାଙ୍ଗଲୋର ଆସିଲିଣି ନା ମ୍ୟାରେଜ୍ ପରଠୁ, ବାସ୍ ଗୋଟେ ବର୍ଷ ପରେ ହିଁ ଷ୍ଟାର୍ଟ ହେଇଯାଇଥିଲା ଏଇ ପାଣି ବାଜିକି। କାରଣ ଏତେ ସାରା ଇନଫେକ୍ସନ୍ ହେଇଯାଏ ନା ଟିକେ ପାଣି ବାଜିଲେ, ତ ସେଥିପାଇଁ ମୋତେ ଗ୍ଲୋଭ୍ସ ୟୁଜ୍ କରିବାକୁ ପଡ଼େ ମ୍ୟାକ୍ସିମମ୍ ଟାଇମ୍। ବାସ୍ ବେଳେବେଳେ ବିନା ଗ୍ଲୋଭ୍ସରେ ବି କରିବାକୁ ପଡ଼େ, ବଟ୍ ଏତେ ସାରା ବାସନ ଥିଲା, ସେଥିପାଇଁ ଭାବିଲି ନାଇଁ, ଗ୍ଲୋଭ୍ସ ନ ପିନ୍ଧିଲେ ପୁରା ଯିବ ହାତ ମୋର, ତ ସେଥିପାଇଁ ଗ୍ଲୋଭ୍ସ ପିନ୍ଧିଛି। ତ ବାକି ରହିଲା ଏବେ ବାସନ ମଜା ସରିଲାଣି, ତ ମୁଁ ସେଇ ଭିତରେ ବ୍ରେକଫାଷ୍ଟ ବି ବନେଇବି, କାରଣ ଏତେ ସାରା ଟାଇମ୍ ହେଇଯାଇଥିଲା, ମାନେ ପାଖାପାଖି 9:30 ପାଖାପାଖି ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଆଜି ବି ଲଞ୍ଚ ବନାଇବାର ଥିଲା ନା, ମୁଁ ଯେମିତି କହୁଥିଲି ପପି ବି ଆଜି ପଳେଇବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବି ବନେଇବାର ଥିଲା। ତ ଭାବିଲି ଆଜି ମ୍ୟାଗି ବନେଇଦେବି। ତ ସେମିତି ମ୍ୟାଗି ବହୁତ ହି ଭଲ ଲାଗେ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ଟିକେ ଅଲଗା ଟାଇପ୍ର ବନାଏ ମୁଁ, କେବେ ଆପଣମାନଙ୍କ ସହିତ ନିହାତି ତାର ରେସିପି ସେୟାର କରିବି। ବାସ୍ ଏବେ ବାସନ ଫାସନ ସଫା କରିଦେଉଛି, ତାପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେବି।
ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମ୍ୟାଗି ବନେଇ ଦେଇଛି। ମୋତେ ଏତେ ଟାଇମ୍ ଲାଗୁଛି କାହିଁକି ନା ମୋତେ ପ୍ରାୟ ଟାଇମ୍ ମୋତେ ଡୁଗୁ ସହିତ ଲାଗିଯାଉଛି, ମାନେ 2 ଘଣ୍ଟା ପାଖାପାଖି ତା ଖାଇବାରେ ଲାଗିଯାଉଛି। ତ ସେଥିପାଇଁ ସବୁ କାମ ହିଁ ସାରିକି ମୁଁ ତା ପାଖରେ ବସେ, ନହେଲେ ବିଲକୁଲ ମୋତେ ସେ କିଛି ବି କରେଇ ଦିଏନି। ତ ବାସ୍ ସେମାନଙ୍କ ପାଇଁ ମ୍ୟାଗି ବନେଇଦେଲି। ଆଉ ତାପରେ ଡୁଗୁକୁ ଖୁଆଇ ଦେଇକିନା ଆସିଯାଇଛି ଚିକେନ୍ ମ୍ୟାରିନେଟ୍ କରିବା ପାଇଁ, ମାନେ ବିରିୟାନୀ ପାଇଁ। ନର୍ମାଲ୍ ମୁଁ ଦମ୍ ଦେଇକି ବିରିୟାନୀ ବନାଏ, ତ ସେଥିପାଇଁ ମୋତେ ବହୁତ ହି ଇଜି ହୁଏ ଆଉ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ହୁଏ। ବେଶୀ ମସଲା ମସଲି ଲାଗେନି, ବହୁତ ହି ହାଲକା ଲାଗେ। ତ ନର୍ମାଲି ମୋ ହଜବେଣ୍ଡକୁ ନା ବେଶୀ ମସଲା ବାଲା ବିରିୟାନୀ ଭଲ ଲାଗେନି, ତ ସେଥିପାଇଁ ଏମିତି ନର୍ମାଲ୍ ବିରିୟାନୀ ମୁଁ ବନାଏ ଆଉ ତାଙ୍କୁ ବହୁତ ବି ଭଲ ଲାଗେ। ତ ବାସ୍ ଏଠି ଦେଖିପାରୁଥିବେ, ମୁଁ ସବୁ ମସଲା ଗୁଣ୍ଡ ଦେଇଦେଇଛି। ମସଲା ଗୁଣ୍ଡ ଦେଇକିନା ତାପରେ ଘିଅ ଆଡ଼୍ କରୁଛି 2-3 ଚାମଚ। ତାପରେ ଅଳ୍ପ ଟିକେ ତେଲ ଦେଉଛି, ଲେମ୍ବୁ ରସ ବି ଦେଉଛି, ତାପରେ ଦହି ଆବଶ୍ୟକ ଅନୁସାରେ। ବାସ୍, ଓଡ଼ିଶାରେ ଥିଲାବେଳେ ନା ପୋଦିନା ପତ୍ର ସବୁବେଳେ ଆଭେଲେବଲ୍ ନଥାଏ, ତ ସେଥିପାଇଁ ପୋଦିନା ପତ୍ର ମିସ୍ କରିବାକୁ ପଡ଼େ। ବଟ୍ ଏଠି ନା ବଢ଼ିଆ ସେ ପୋଦିନା ପତ୍ର ମିଳେ, ତ ବିରିୟାନୀର ମାନେ ଯେଉଁ ଚାରଚାନ୍ଦ ଲାଗିଯାଏ। ତ ଏଠି ଦେଖନ୍ତୁ, ମୁଁ ସବୁ ବାସ୍ ମସଲା ଗୁଡ଼ା ପକାଇ ଦେଇକିନା ଏବେ ମ୍ୟାରିନେଟ୍ କରିଦେଉଛି। ମାନେ ବେଶୀ ମସଲା ଆପଣ ଦେଖିପାରୁଥିବେ, ବେଶୀ ବି ମୁଁ କରିନି, ବାସ୍ ଟିକେ ଦହିର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, ଟିକେ ସଫ୍ଟନେସ୍ ଆସିବା ପାଇଁ ମାନେ ଚିକେନର। ବାସ୍ ଏଇଟାକୁ ଆଉ ଆଜି ବେଶୀ ସମୟ ରଖିପାରିବିନି, କାହିଁକିନା ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି। ତ ସେଥିପାଇଁ ଏଇଟାକୁ ମାତ୍ର ଅଧଘଣ୍ଟା ରଖିଦେବି। ଆଉ ତା ଭିତରେ ମୋର ଚାଉଳଟା ବି ବଢ଼ିଆ ସେ ଭିଜି ବି ଯାଇଥିବ, ତାକୁ ମୁଁ ରଖିଦେଇଛି ଧୋଇକି ଭଲସେ। ତ ଦେଖନ୍ତୁ ମୁଁ କେମିତି କ'ଣ ମୋ ପ୍ରୋସେସ୍ରେ ମୁଁ ବିରିୟାନୀ କରୁଛି। ତ ବାସ୍ ଏଠି ମୁଁ ଦେଖିପାରୁଥିବେ, ଚିକେନ୍ ତ ଥୋଇ ଦେଇଛି। ଏଠି ପିଆଜ ସହିତ କାଜୁ କିସମିସ୍ ବି ଫ୍ରାଏ କରିଦେଇଛି। ବହୁତ ହି ବଢ଼ିଆ ଆସେ, ମାନେ ବହୁତ ହି ବଢ଼ିଆ ଲାଗେ ଆପଣ ଯେତେବେଳେ ଖାଇବେ। କିସମିସଟା ପକାଇଲେ ନା ଟିକେ ଟିକେ ମିଠା ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ତ ବାସ୍ ସେଇଟାକୁ ଫ୍ରାଏ କରିକି ରଖିଦେଉଛି। ମୁଁ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରେ ନା, ଏଇ ମାନେ ପିଆଜଟାକୁ ବି ଫ୍ରାଏ କରିକି ମ୍ୟାରିନେଟ୍ କରେ, ବହୁତ ହି ବଢ଼ିଆ ଲାଗେ। ଯେହେତୁ ଏଇଟା ମୁଁ ଦମ୍ ଦେଇକି ବନେଇବି, କଷିବିନି, ସେଥିପାଇଁ ଏଥିରେ ପିଆଜ ଫ୍ରାଏ ମାନେ ଦେଇକିନା ଏଟାକୁ ଭଲସେ ଗୋଳେଇ ଦିଏ। ଆଉ ତା ଉପରେ ନା ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ବି ପକାଇ ଦିଏ। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ପୁରାପୁରି କଞ୍ଚା ହିଁ ଦେଉଛି। ରାଇସ୍ ଜଷ୍ଟ ମାତ୍ର 5 ମିନିଟ୍ ବଏଲ୍ ହେଲା ପରେ ହିଁ ରାଇସ୍ଟାକୁ କାଢ଼ିକି ଲେୟାରିଂ ଦେଉଛି। ଦେଖିପାରୁଥିବେ, ପୁରାପୁରି ହେଇନି, ମାତ୍ର 20% ରାଇସ୍ ହେଇଛି, ଆହୁରି 80% ହେବ। ତ ଚିକେନ୍ ସହିତ ଏଇଟା ବି ବଢ଼ିଆ ସେ କୁକ୍ ହେଇଯିବ। ଆଉ ଦେଖିବେ, ବହୁତ ହି ବଢ଼ିଆ ସେ ବିରିୟାନୀଟା ହେଉଛି। ବିଲକୁଲ ଚାଉଳ ଗୁଡ଼ାକ ସବୁ ଅଲଗା ଅଲଗା ହେଇଥିବ ଆଉ ଚିକେନ୍ ବି ବଢ଼ିଆ ସେ ସଫ୍ଟ ବାଲା ହେଇଥିବ। ତ ଏବେ ଦେଖନ୍ତୁ, ମୁଁ ପୁରା ଲେୟାରିଂ ବି ଦେଇଦେଇଛି। ତାପରେ ଏବେ ପୋଦିନା ପତ୍ର, ଧନିଆ ପତ୍ର ମିଶେଇକି କାଟି ଦେଇଥିଲି, ତାକୁ ଦେଇଦେଉଛି। ତାପରେ ପିଆଜ ଫ୍ରାଏ ଆଉ କାଜୁ କିସମିସ୍ ଏସବୁ। ବାକି ମୋ ପାଖରେ ବହୁତ ସାରା ଏସେନ୍ସ ଅଛି, ମୁଁ ତ ସେସବୁ ପୁରା ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ସ୍କିପ୍ ବି କରିପାରିବେ, ବଟ୍ ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ କେୱଡ଼ା ୱାଟର୍ ଦିଏନି, ବାସ୍ ଫୁଡ଼୍ କଲର୍ ଆଡ଼୍ କରେ, ତାପରେ ରୋଜ୍ ଏସେନ୍ସ, ତାପରେ କେଶର ଏସେନ୍ସ, ତାପରେ ବିରିୟାନୀର ଗୋଟେ ଏସେନ୍ସ ଆସେ, ବହୁତ ହି ବଢ଼ିଆ ବାସ୍ନା ଆସେ ଆଉ ବହୁତ ହି ବଢ଼ିଆ ଲାଗେ ବି। ତ ଏସବୁ ଗୁଡ଼ାକ ଦେଇକିନା ମୁଁ ଏବେ କଭର୍ କରିଦେଉଛି, ମାନେ ଫଏଲ୍ ପେପରରେ ବଢ଼ିଆ ସେ ସିଲ୍ କରିଦେଉଛି। ଆଉ ଏଇଟାକୁ ମାତ୍ର 25 ମିନିଟ୍ସ ପାଇଁ ଏଟାକୁ ଲୋ ଫ୍ଲେମ୍ରେ ପୁରା ବସେଇଦେବି ଦମ୍ରେ। ଆଉ ଏଇଟା 25 ମିନିଟ୍ରୁ ଯଦି ଅଧିକ ଆପଣ ବସେଇବେ ତ ଚାଉଳ ଗୁଡ଼ା ପୁରା ପୁରା ସଫ୍ଟ ହେଇଯିବ ଆଉ ପୁରା ଲାଖେ ଲାଖେ ହେଇଯିବ। ତ ଏମିତି ପୁରା ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି। ମୋର 25 ମିନିଟ୍ ପରେ ପୁରା ବିରିୟାନୀ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ବହୁତ ହି ଇଜି ପ୍ରୋସେସ୍, ବେଶୀ ବି ଆପଣଙ୍କର ବାସନ ବି ପଡ଼ିବନି, କିଛି ନାହିଁ। ମାତ୍ର ଦୁଇଟା ଜାଗାରେ ବଢ଼ିଆ ସେ ବିରିୟାନୀ ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ଚାଉଳ ଗୁଡ଼ା ଗୋଟି ଗୋଟି ଟାଇପ୍ର ହେଇଛି। ତ ସବୁ ଭିତର ଚାଉଳ ଗୁଡ଼ା ବି ସେମିତି, ବାସ୍ ତଳେ ଷ୍ଟିଲ୍ ଯେହେତୁ ମୁଁ ଏଥିରେ କରୁଛି ତ ତଳେ ଲାଗିବାର ଚାନ୍ସେସ୍ ଥାଏ, ବଟ୍ ଏଇଥରକ ବିରିୟାନୀ ବିଲକୁଲ ବି ମୋର ତଳେ ଲାଗିନଥିଲା। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମୋର ବିରିୟାନୀଟା ଦେଖାଯାଉଛି। ବାସ୍ ଏମିତି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଆପଣଙ୍କର ବିରିୟାନୀଟା ହେବ। ତ ବାସ୍ ଏବେ ରେଡ଼ି ହେଇଯାଇଛି। ମୁଁ ରାଇତା ବି ବନେଇ ଦେଇଛି ଆଉ ଏ ଦୁଇ ଜଣ ବି ଆସିଗଲେଣି ଖାଇବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କ'ଣ କେମିତି ଲାଗିଲା ନିହାତି ଜଣେଇବେ। ତ ବାସ୍ ଆଜିର ଦିନଟା ଏମିତି ହିଁ ଥିଲା। ବାକି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ବି ଆସୁଛନ୍ତି, ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆଗକୁ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ। ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ, ତ ଆପଣମାନଙ୍କ ପାଖକୁ ଫାଷ୍ଟ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ବାକି ଆପଣମାନଙ୍କ ଭିତରେ କାହାକୁ ବିରିୟାନୀ ସହିତ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମେମାନେ ତ ବହୁତ ହି ଭଲ ପାଉ ମାନେ କୋଲ୍ଡ ଡ୍ରିଙ୍କସକୁ। ବାସ୍ ଏଇଥରକ ଆମେ ଆଣିନଥିଲୁ, କ'ଣ କହିଲେ, ଥମ୍ସଅପ୍ ନେଇ ଆସିନଥିଲୁ, ମିରିଣ୍ଡା ଆଣିଥିଲୁ। ତ ଏବେ ବାସ୍ ଖାଉଛୁ।
ପଛରେ ମୋବାଇଲ ଦେଖିବ, ତମର ଫ୍ଲାଇଟ୍ ଟାଇମ୍ ହେଲାଣି। ଯିବାର ଇଚ୍ଛା ନାହିଁ ବୋଧେ। ଆଉ
ଚିକେନ ଖାଇବଟି ଏ ବାବୁ?
ବି ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା। ଚିକେନ ବିରିୟାନୀ ନୁହଁ, ଚିକେନ।
Chicken, chicken, chicken.
Papa ଦେବେ ତାକୁ ଚିକେନ। ତାର ପୁଣି ଲେଗ୍ ପିସ୍ ଦରକାର ନା। ଆଉ ଏଠି ମୁଁ ଡୁଗୁ ପାଖରେ ବସିଛି, ମାନେ ଡୁଗୁକୁ ଟିକେ ଖୁଆଇଦେବି, ତାପରେ ମୁଁ ଖାଇବି। ତ ତାର ଟିକେ ବିରିୟାନୀ ପ୍ରତି ବହୁତ ହି ଆଗ୍ରହ, ବଟ୍ ଖାଇପାରେନି ବିଲକୁଲ ବି ବିରିୟାନୀ, ତାକୁ ଟିକେ ସ୍ପାଇସି ଲାଗେ। ତ ବାସ୍ ମୁଁ ଏଠି ତାକୁ ଖୁଆଇ ଦେଇକି ତାପରେ ମୁଁ ଖାଇବି। Super super super.
ଏଇଟା ତୁ ଦଉଛୁ।
ସେ ପିଇବ ନିଜେ। ମୁଁ ସେଥିପାଇଁ ଜାଣିକି ଲଙ୍କା ପକେଇଲିନି। ଗୋଳେଇକି ଖାଇବ। ଦେଖୁଛ, ଦହି ପକେଇବ, ଗୋଳେଇକି ଖାଇବ। ଚାଲ, ମୁଁ ଖୁଆଇ ସାରେ, ତାପରେ ଆପଣ ଆସ। ଯାଉଛୁ ଓଡ଼ିଶା। ବାଇ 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 ବାଇ। ପୁଣି ଦେଖା ଦେଖିବା 12 ମାସ ଆଡ଼ିକି। କୁଆଡ଼େ ଆସିବୁ? ଆମେ ଯିବୁ। ହଁ, ଯିବୁ ଯିବୁ।
ଏପଟେ, ଏଇଟା ଏପଟେ, ଉଲ୍ଟା ପିନ୍ଧୁ, ଉଲ୍ଟା ପିନ୍ଧୁ।
ଚାଲ, ମୁଁ ବାଲକୋନିରେ ଅନେଇଛି ଆଉ ତଳକୁ ଯିବିନି। ଆଉ ମୁଣ୍ଡ ପ୍ରବଳ ବିନ୍ଧୁଛି ବା, ଭଲ ଲାଗୁନି। Bye bye, happy journey. ଏଇଟା କେଉଁଥିରେ ବୁକ୍ କରିଛ? Air India?
Air Asia.
Air Asia. ପୁଣି ସେ ଏୟାର ଏସିଆ।
ଆମକୁ ଟିକେ ନାଲି ପସନ୍ଦ।
ନାଲି ପସନ୍ଦ। ହଉ, ଏୟାର ଇଣ୍ଡିଆ ବି ନାଲି ଥିଲେ ନା?
ଥାଉ ଥାଉ ଥାଉ, ଦରକାର ନାହିଁ, ଚାଲ।
କ'ଣଟା ଦରକାର? କ'ଣଟେ? କ୍ୟାପ୍। ବାଏ ବାଏ ବାଏ। ଚାଲ, ବାଇ। ଚାଲନ୍ତୁ, ଆମେ ବାଲକୋନିରେ ଦେଖିବା। ମୁଁ ତଳକୁ ଆଉ ଗଲିନି, ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି ଜୋରସେ। ସବୁବେଳେ ଏମିତିଆ ହେଉଛି। ଲେଟ୍ ନାଇଟ୍ରେ ଶୁଆ ହେଲେ ଲେଟ୍ ଜଲ୍ଦି ଉଠିବାକୁ ପଡ଼ୁଛି, ଆଉ ନିଦଟା ଭଲସେ କମ୍ପ୍ଲିଟ୍ ହେଉନି। ମା, ଛୁଆ ପାରଟା କେମିତି ହେଇଯାଇଛି ସବୁ, କାଉ ଖୁମ୍ପି ଦେଇକି ମାରି ଦେଉଛି ପୁରା। ଦେଖିବେ, ଏଇ କେବେ ଜମା ଉଡ଼ି ପାରୁନୁ ଟୋଟାଲି। ତ ଫ୍ରେଣ୍ଡ, ସେମାନେ ଖାଇ ପିଇକି ଏବେ ବାହାରି ପଡ଼ିଛନ୍ତି ବା ସେମାନେ ତଳକୁ ଯାଇଛନ୍ତି ଛାଡ଼ିବା ପାଇଁ।
ଡିଙ୍ଗୁକୁ ବି ନେଇଯାଅ।
ଆଉ ଦେଖନ୍ତୁ ଆପଣମାନେ।
ତାକୁ ବି ନେଇଯାଅ, ମମି ଦେଖିକି ଖୁସି ହେଇଯିବ।
ହଉ ଚାଲ, ତମେ ବି, ତମେ ଦି ଜଣ ଯାକ ଯାଅ ହରି, ତାଙ୍କୁ ନେଇଯାଅ। ସେ କ୍ୟାପ୍ ଫ୍ୟାପ୍ ଲଗେଇକି ଯାଇଥିଲା ଯିବ ବୋଲି। ଆସ। ହଁ, ସେ କ୍ୟାପ୍ ଲଗେଇକି ଯାଇଥିଲା ଯିବ ବୋଲି, କ୍ୟାପ୍ ଲଗେଇକି ଯାଇଥିଲା ଯିବ ବୋଲି, କିନ୍ତୁ ଅନେଇଛି ଦେଖ ଡୁଙ୍ଗୁରୁ ଡୁଙ୍ଗୁ ଅନେଇ ପାରୁନି ଉପରକୁ। ଖାଲି ଖାଲି କି ଖରା ହଉଛି ରେ ଭାଇ। ପୁଣି କ'ଣ ଅଛି ଖରାର? ଖରାରେ କିଛି ଗ୍ୟାରେଣ୍ଟି ନାହିଁ ବାଙ୍ଗାଲୋରରେ। ପୁଣି 2 ମିନିଟ୍ ହେଇନଥିବ, ପୁଣି ମେଘ ହେଇଯିବ, ବର୍ଷା ହେଇଯିବ, ପୁଣି ମେଘ ପାଗ ହେଇଯିବ। ଚାଲନ୍ତୁ, କବାଟ ଖୋଲିବା, ସେମାନେ 2 ଜଣ ଆସିବେଣି। ପୁରା ଆକାଶଟା ପୁରା ସୁନ୍ଦର ଦେଖାଯାଉଛି। ଆସିଗଲେ 2 ଜଣ।
କେତେ ଜଲ୍ଦି ମାନେ ଆସିଥିଲି, କେତେ ଜଲ୍ଦି ଲାଷ୍ଟ ବୁଧବାର ଦିନ ଆସିଥିଲେ, ଆଉ ଆସିଥିଲେ ଏଇ ଟାଇମ୍ରେ, ଏଇ ଟାଇମ୍ରେ ଯାଉଛନ୍ତି। ଟାଇମ୍ ବିଲକୁଲ ବି ଜଣାପଡ଼ୁନି କେତେବେଳେ କେତେବେଳେ ପଳାଉଛି। ଇଏ ମୋ ବେବି ଆସିଗଲା। ଆଚ୍ଛା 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 ଆଚ୍ଛା, ବୋଲେ ମୋ ଚୁନୁ ଆସିଗଲା କି? ଦେଖିକି ଦେଖି ଦେଖି, ମୁହଁ ଦେଖି, ମୁହଁ ଦେଖି, ମୁହଁ ଦେଖି। ଏ ଭିତରେ କିସ୍ ଏରେ ଯାଉଛ? ଆଚ୍ଛା ଆଚ୍ଛା ଆଚ୍ଛା। ପପି ବୋଲିଲେ ଏମିତି ଏମିତି କରିଦେଲ, ବାଇ ବାଇ କରିଦେଲ। ଆଁ।
ତ ଫ୍ରେଣ୍ଡସ୍, ଆମେ ମାନେ ଏବେ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଛୁ ଛାତ ଉପରକୁ, କାହିଁକିନା ପୁରା ଘର ପୁରା ଖାଲି ଖାଲି।
ବାତ୍ୟା ଗୋଟେ ବାତ୍ୟା ହବ।
ପପି ହେଇଥିଲେ ଟିକେ ଭଲ ଲାଗୁଥିଲା, ତ ଏବେ ଟିକେ ଟିକେ ଖାଲି ଖାଲି ଲାଗୁଛି, ତ ପଳେଇ ଆସିଛୁ ବାହାର ପଟକୁ, ଟିକେ ଛାତ ଉପରେ ଟିକେ ବୁଲାବୁଲି କରିଦେବୁ ଆଉ ଛୁଆ ଗୁଡ଼ା ଟିକେ ଖେଳି ବି ଦେବେ।
ଏପଟେ ନାଲି ହେଇଛି, ଏପଟେ ବାତ୍ୟା ହବ।
ବାସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆକାଶଟା। ତ ଭାବିଲି ଆପଣମାନଙ୍କୁ ସହିତ ସେୟାର ବି କରେ।
ସିଝି ଯାଇଛନ୍ତି। କିଏ ସିଝିଗଲେ? ସୂର୍ଯ୍ୟ ସିଝିଗଲେ।
ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ବାସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ।
ଫଟୋଟା ବଢିଆ ଆସୁଛି ରେ।
ତ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ବାସ୍, ରହିଲି।
ତାକୁ ପୁରା ହେଇଗଲେ ପୁରା
ମସ୍ତ ଦେଖାଯାଉଛି।
ସେଟା ସେତେବେଳେ 57 ଥିଲା, କେତେବେଳେ 57 ଲାଖ।
ସେ କହିଲେଣି ସୂର୍ଯ୍ୟ ସିଝି ଯାଇଛି।
ସେପଟଟା ଦେଖ, ସିଝି ଯାଇଛି, ତାକୁ ଆଣି ଖଣ୍ଡେ ଖଣ୍ଡେ ଖାଇଦବା।
ଆରେ ବଢିଆ ଦେଖାଯାଉଛି, ଦେଖୁନାହାନ୍ତି?
ବଢିଆ ଦେଖାଯାଉନି? ବଢିଆ ଦେଖାଯାଉଛି।
ମସ୍ତ ଦେଖାଯାଉଛି।
କେମିତି ଏଇ ଦେଖ, ଲିକୁ।
ହଁ ହଁ, ସିଝି ଯାଇଛି, ସୂର୍ଯ୍ୟ ସିଝି ଯାଇଛି। ସୂର୍ଯ୍ୟ ସିଝି ଯାଇଛି। ଓ ହଉ, ଖାଇଦବା ଆଣିକି ଗୋଟେ ଗୋଟେ କରିକି।